ଏରିଆ, କ୍ଷେତ୍ରଫଳର ପ୍ରକୃତ ଅର୍ଥ ପ୍ରଥମ ପାର୍ଟରେ ଅଛି, ଡେସ୍କ୍ରିପସନ୍ରେ ତଳେ ଅଛି। ଲାଇଭ୍ କ୍ଲାସ୍ ଜଏନ୍ କରିବା ପାଇଁ କମେଣ୍ଟ କରନ୍ତୁ, ଚ୍ୟାନେଲ୍ ଚେକ୍ କରନ୍ତୁ। ଏରିଆ ମାନେ କ୍ଷେତ୍ରଫଳ। ଏ ତିନିଟା ଜିନିଷର ପଢ଼ବା, ଥ୍ରୀ ଥିଙ୍ଗ। ସେଟା ହେଲା, ଗୋଟେ ହେଲା ସ୍କୋୟାର, ନୋଟ୍ କରିଦିଅ ଖାତାରେ, ତାର ଓଡ଼ିଆ ହେଉଛି ବର୍ଗାକାର। ସେକେଣ୍ଡ ହେଉଛି ରେକ୍ଟାଙ୍ଗିଲ୍, ଆୟତକାର। ଥାର୍ଡ଼ ଥିଙ୍ଗ ହେଉଛି ଟ୍ରାଙ୍ଗିଲ୍। ଟ୍ରାଙ୍ଗିଲ୍ ମାନେ ତ୍ରିଭୁଜ। ଫାଷ୍ଟ ପଢ଼ବା ସ୍କୋୟାର। ଧ୍ୟାନ ସେ ଦେଖ, ସ୍କୋୟାର ଏଇଭଳିଆ ଚିହ୍ନ ଥିବ ସବୁ। ତା ମାନେ ହେଉଛି ଇକ୍ୱାଲ୍ ଫୋର୍ ସାଇଡ଼୍, ସମାନ ଚାରିଟା ବାହୁ। ବୁଝିହେଲା? ତାର କ୍ଷେତ୍ରଫଳ ହେଉଛି ବାହୁ ଗୁଣନ ବାହୁ, ଏ ଇଣ୍ଟୁ ଏ। ଏ ଯଦି ତାର ସାଇଡ଼୍ ହୁଏ। ଏକ୍ଜାମ୍ପଲ୍, ସାଇଡ଼୍ 9 ମିଟର ହେଲେ ଏ କେତେ? ଏ ହେଉଛି ଏରିଆ। ସାଇଡ଼୍ ଯଦି 9 ମିଟର ହେବ, ଏରିଆ କେତେ? Comment the answer. 2 number ହେଉଛି ଆୟତକାର, ଇଂଲିଶ ହେଉଛି ରେକ୍ଟାଙ୍ଗିଲ୍। ଚିହ୍ନରୁ ଦେଖ, ଏଇଟା ଯାହା ଏଇଟା ତାହା, ଏଇଟା ତାହା, ବିପରୀତ ବାହୁ ସମାନ। ଏଇଟା ଏ ହେଲେ ଏଇଟା ଏ ହେବ, ଏଇଟା ବି ହେଲେ ଏଇଟା ବି ହେବ। ତାର କ୍ଷେତ୍ରଫଳର ସୂତ୍ର ହେଉଛି ଏ ଇଣ୍ଟୁ ବି। ଏଇଟା ଯଦି ଦୈର୍ଘ୍ୟ, ବି ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏକ୍ଜାମ୍ପଲଟା କର। ଦୈର୍ଘ୍ୟ 9 ମିଟର, ପ୍ରସ୍ଥ 11 ମିଟର ହେଲେ କ୍ଷେତ୍ରଫଳ କେତେ? ତାର ଉତ୍ତର କେତେ ହେବ କମେଣ୍ଟ କରିବ। 3 ନମ୍ବର ହେଲା ଟ୍ରାଙ୍ଗିଲ୍। ତାର ସୂତ୍ର ଯାହା ଯାହାକୁ ଦରକାର କମେଣ୍ଟ କର, ତାକି ଜଣାପଡ଼ିବ କିଏ କିଏ କ୍ଲାସ୍ କରୁଛ ଆଉ କେଉଁଠୁ କରୁଛ। ତାର କ୍ଷେତ୍ରଫଳର ସୂତ୍ର ଆଜି ଜାଣିଛ ପକ୍କା କମେଣ୍ଟ କର, ଯାହାକୁ ଦରକାର ବି କମେଣ୍ଟ କର। ଏଇଟା ପଢ଼, ଏଇଭଳିଆ ବଟମ୍ ଅଛି, ସେଟାକୁ ପ୍ରେସ୍ କରି ନିଜ ଷ୍ଟାଟସ୍ରେ ଲଗାଅ। ଏଇ ଭିଡ଼ିଓ ଦେଖ, ଏଇତାର ଉତ୍ତର କମେଣ୍ଟ କର, ଆଉ ଏଇତାର ଉତ୍ତର, ଆଉ ଏଇଟା କାହାକୁ ଦରକାର ପକ୍କା କମେଣ୍ଟ କର। କ୍ଷେତ୍ରଫଳର ଏ ସେକେଣ୍ଡ ପାର୍ଟ, ଥାର୍ଡ଼ ପାର୍ଟ କାଲି।